କଂଗ୍ରେସର ବିଧାନସଭା ଘେରାଉ ନେଇ ଡିସିପିଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି ଏବଂ ଭୁବନେଶ୍ୱର ଡିସିପି ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ କଂଗ୍ରେସର ପୂର୍ବ ସମୟ ଅନୁସାରେ, ନିର୍ଦ୍ଧାରିତ ସମୟ ଅନୁସାରେ ପ୍ରତିବାଦ କରିବା ଏବଂ ଯେଉଁ କଂଗ୍ରେସ ପ୍ରେସମିଟ୍ କରି କହିଥିଲା ସେହି ଅନୁସାରେ କଂଗ୍ରେସ କର୍ମୀଙ୍କୁ ପୁରା ସଜାଗ ହୋଇ ରହିବା ପାଇଁ ପୋଲିସ କର୍ମଚାରୀମାନେ ମଧ୍ୟ ପୁରା ଏକଜୁଟ ହୋଇଥିଲେ ଏବଂ 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ, ସ୍ୱତନ୍ତ୍ର ମହିଳା ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଥିଲେ। ତାରି ଭିତରେ କଂଗ୍ରେସର ଏ ଆନ୍ଦୋଳନକୁ ଯେତିକିବେଳେ କଂଗ୍ରେସ ଉଗ୍ର ରୂପ ଧାରଣ କରି ଆନ୍ଦୋଳନ ପ୍ରତିବାଦ କରୁଥିଲା, ତାରି ଭିତରେ ପୋଲିସ କର୍ମଚାରୀ ମାନେ କିଛି ମହିଳା କର୍ମୀଙ୍କୁ ଉଠାଇ ନେଇଛନ୍ତି। କଂଗ୍ରେସର ବରିଷ୍ଠ ନେତାମାନଙ୍କୁ ମଧ୍ୟ ପୋଲିସ କର୍ମଚାରୀମାନେ ଉଠାଇଛନ୍ତି। ଡିସିପି ଯାହା ସୂଚନା ଦେଇଛନ୍ତି, ସେହି ସୂଚନା ଅନୁସାରେ ଯେ ବ୍ୟାରିକେଡ୍ ଭାଙ୍ଗିଥିବା କର୍ମୀଙ୍କ ବିରୋଧରେ ହେବ ବଡ଼ ଆକ୍ସନ। ଭୁବନେଶ୍ୱର ଡିସିପି ଏ ସୂଚନା ଦେଇଛନ୍ତି। ସମ୍ପୂର୍ଣ୍ଣ ଯାଞ୍ଚ ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଆନ୍ଦୋଳନ ସ୍ଥଳରେ ଲାଗିଥିବା ସିସିଟିଭି ଭିଜୁଆଲକୁ ଯାଞ୍ଚ କରାଯିବ, ସେଥିରେ ତନ୍ନ ତନ୍ନ ଯାଞ୍ଚ କରାଯିବ ଯେ କେଉଁ କଂଗ୍ରେସ ନେତା, କେଉଁ କଂଗ୍ରେସ କର୍ମୀ ଅଧିକ ଉତ୍ତ୍ୟକ୍ତ ଥିଲେ ଏବଂ କିଏ ଢେଲା ପଥର ମାଡ଼ କରିଛି, କିଏ ଏ ବିଶୃଙ୍ଖଳିତ ଆଚରଣ କରିଛି, ତା ଉପରେ ମଧ୍ୟ ନଜର ରଖାଯିବ ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଏବଂ ଆପଣ ଗୋଟିଏ ପଟେ ଭୁବନେଶ୍ୱର ଡିସିପିଙ୍କର କଥା ଦେଖୁଛନ୍ତି, କିନ୍ତୁ ଅନ୍ୟପଟେ ଆମେ ସେହି ଚିତ୍ର ଦେଖାଉଛୁ ଯେ ବଡ଼ ବଡ଼ ପଥର ପଡ଼ିଛି, ଅଣ୍ଡା ପଡ଼ିଛି ଏବଂ ଭାଙ୍ଗିଥିବା ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। କଂଗ୍ରେସ ଆଗ୍ରେସିଭ ହୋଇଛି, କିନ୍ତୁ ଆଟାକିଂ ମୁଡ୍କୁ ମଧ୍ୟ କଂଗ୍ରେସ ଆସିଛି। କଂଗ୍ରେସର ଅନେକ କର୍ମୀମାନେ ଯେଉଁମାନେ ଢେଲା ପଥର ମାଡ଼ କରିଥିବାର ଚିତ୍ର ମଧ୍ୟ ଗଣମାଧ୍ୟମ କ୍ୟାମେରାରେ କଏଦ ହୋଇଛି। ତା ସହିତ ଚେୟାର ମଧ୍ୟ ଫୋପାଡ଼ିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କଂଗ୍ରେସର ଅଭିଯୋଗ ଗୋଟିଏ ପଟେ, ପୋଲିସର ଅଭିଯୋଗ ଗୋଟିଏ ପଟେ ରହୁଛି ଯେ ପୋଲିସ କହୁଛି ଆମେ ସେତିକି ବେଳେ ଲୁହା ବୁହା ଟିୟର ଗ୍ୟାସ୍ ଛାଡ଼ିଲୁ, ପାଣି ମାଡ଼ କଲୁ, ଲାଠିଚାର୍ଜ କଲୁ, ଯେତିକି ବେଳେ କଂଗ୍ରେସ କର୍ମୀମାନେ ବ୍ୟାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ ବୋଲି ପୋଲିସ ଡିସିପି ଯାହା ସୂଚନା ମଧ୍ୟ ଦେଇଛନ୍ତି। କିନ୍ତୁ ଇଏ କଥା ହେଉଛି ଯେ କଂଗ୍ରେସ ସଂଗଠିତ ହୋଇଛି, କଂଗ୍ରେସ ତାର ବିରୋଧୀ ଭୂମିକାରେ ଯେତିକିବେଳେ ରହିଛି, 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଯିବ, ତା ପରବର୍ତ୍ତୀ ସମୟରେ 2 ଜଣଙ୍କୁ, 14 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଯିବ। କଂଗ୍ରେସର କଥାକୁ ନ ଶୁଣିବା, ଗୃହ କମିଟି ଦାବି କରୁଥିଲା କଂଗ୍ରେସ, ସେ କଥାକୁ ମଧ୍ୟ ନ ଶୁଣିବା, ତେଣୁ ସରକାରଙ୍କ ଉପରେ କଂଗ୍ରେସ ଗୋଟିଏ ପ୍ରକାର ଚାପ ପକାଇବା ପାଇଁ ଇଏ ବଡ଼ ବିରୋଧ ପ୍ରଦର୍ଶନ କରିଛି। ଲଗାତାର ଭାବେ ଯାହା କୁହାଯାଉଥିଲା ଯେ କଂଗ୍ରେସର ବିରୋଧ ପ୍ରଦର୍ଶନ ଗ୍ରାଉଣ୍ଡ ସ୍ତରରେ କେତେ ଲୋକଙ୍କୁ ଆପଣାଇବ, ଲୋକଙ୍କ କ୍ଷେତ୍ରରେ ଏହା କେତେ ପ୍ରଭାବ ପଡ଼ିବ ଏବଂ ତୃଣମୂଳ ସ୍ତରରେ ଯେଉଁ କଥା କୁହାଯାଉଥିଲା ଯେ ଲଗାତାର କଂଗ୍ରେସ ଡାଉନ୍ ହେଇ ହେଇ ଚାଲୁଛି, ନେତୃତ୍ୱ ଠିକ୍ ନେଇପାରୁନାହାନ୍ତି ଏବଂ ଯିଏ ପିସିସି ସଭାପତି ହୁଅନ୍ତି ତାଙ୍କ କଥାକୁ କେହି ମାନନ୍ତି ନାହିଁ। କିନ୍ତୁ ପ୍ରଥମ ଥର ପାଇଁ ଦେଖାଗଲା ଯେ ଭକ୍ତ ଦାସ ପିସିସି ସଭାପତି ହେବେ ଏବଂ ଭକ୍ତ ଦାସଙ୍କ ସହିତ ରେସ୍ରେ ଯେଉଁମାନେ ପିସିସି ସଭାପତି ରେସ୍ରେ ଥିଲେ ସେମାନଙ୍କ ନାଁ ନ ରହିବା, ଭକ୍ତ ଦାସ ପିସିସି ସଭାପତି ହେବା, ବରିଷ୍ଠ ନେତାମାନଙ୍କୁ ସାଥିରେ ନେବା, ବରିଷ୍ଠ ନେତାମାନଙ୍କ ସହିତ କଥା ହେବା, ଆଲୋଚନା ହେବା, ଶ୍ରୀକାନ୍ତ ଜେନା, ଜୟଦେବ ଜେନା, ନିରଞ୍ଜନ ନରସିଂହ ମିଶ୍ର, ତା ସହିତ ତମାମ ଶରତ ପଟ୍ଟନାୟକ, ଏ ସମସ୍ତଙ୍କ ସହିତ ଆଲୋଚନା ପରେ କଂଗ୍ରେସ ଗୋଟେ ବଡ଼ ପ୍ରତିବାଦ କରିବ ବୋଲି ଯାହା କହିଥିଲା, ବିଧାନସଭା ଘେରାଉ କରିବ ବୋଲି କହିଥିଲା, ତାହା ଆଜି ଲୋୟର ପିଏମ୍ଜିରେ ଦେଖିବା ପାଇଁ ମିଳିଥିଲା। ଏବଂ ଘଣ୍ଟା ଘଣ୍ଟା ଧରି, ଦୀର୍ଘ ସମୟ ଧରି ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ଭିତରେ ଢେଲା ପେଲା ସ୍ଥିତି ହୋଇଥିଲା। ବ୍ୟାରିକେଡ୍ ଭାଙ୍ଗିବାକୁ ମଧ୍ୟ କଂଗ୍ରେସ କର୍ମୀମାନେ ଏକଜୁଟ ହୋଇଥିଲେ, ବିରୋଧ ପ୍ରଦର୍ଶନ କରିଥିଲେ। ଅନେକ କଂଗ୍ରେସ ମହିଳାମାନେ ମଧ୍ୟ ଏକଜୁଟ ହୋଇଥିଲେ, ବିରୋଧ ପ୍ରଦର୍ଶନ କରିଥିଲେ। ତାରି ଭିତରେ ଲଗାତାର 2.5 ଘଣ୍ଟା ପର୍ଯ୍ୟନ୍ତ କଂଗ୍ରେସ କର୍ମୀ ଏବଂ ପୋଲିସ କର୍ମଚାରୀଙ୍କ ଭିତରେ ଇଏ ଉଗ୍ର ରୂପ ଏବଂ ଠେଲାପେଲା ସ୍ଥିତି, ବାଧ୍ୟ ହୋଇ ପୋଲିସ କର୍ମଚାରୀମାନେ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିଥିଲେ ଏବଂ ଟିୟର ଗ୍ୟାସ୍ ଛାଡ଼ିଥିଲେ, ପାଣି ମାଡ଼ କରିଥିଲେ। ଏବଂ ଲାଠିଚାର୍ଜ ପରବର୍ତ୍ତୀ ସମୟରେ ପୋଲିସ ଇଏ ସ୍ଥିତିକୁ କିଛି ମାତ୍ରାରେ ନିୟନ୍ତ୍ରଣକୁ ଆଣିଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଅଚାନକ କଂଗ୍ରେସର କିଛି କର୍ମୀ ଆସି ଅଣ୍ଡା ମାଡ଼ କରିଥିଲେ ଏବଂ ପୋଲିସ କର୍ମଚାରୀମାନେ ଏଥିରେ 12 ଜଣ ଆହତ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ରାଜଧାନୀରେ ଆଜି ଉଗ୍ର ରୂପ ଧାରଣ କରିଛନ୍ତି କଂଗ୍ରେସର କର୍ମୀମାନେ, ବରିଷ୍ଠ ନେତାମାନେ ମଧ୍ୟ ଏ ଧାରଣା ପ୍ରତିବାଦରେ ସେମାନେ ଯାହା ଦାବି ରଖିଛନ୍ତି, ସରକାର ତୁମେ ଉତ୍ତର ଦିଅନ୍ତୁ, ସରକାର ଯାହା ଇଏ କଂଗ୍ରେସ ବିଧାୟକମାନେ ଯାହା ପ୍ରତିବାଦ କରୁଛନ୍ତି, ରାଜ୍ୟ ତମାମ ଯେଉଁ ଆଇନ ଶୃଙ୍ଖଳା ସ୍ଥିତି, ନାରୀ ପ୍ରତି ଅତ୍ୟାଚାର ଏବଂ ନାରୀ ସୁରକ୍ଷା ପ୍ରତି ଗୃହ କମିଟି ଗଠନ କରିବା ଦାବିରେ କଂଗ୍ରେସ ଯେଉଁ ବିରୋଧ ପ୍ରଦର୍ଶନ କରିଛି, ସେ ବିରୋଧ ପ୍ରଦର୍ଶନରେ କଂଗ୍ରେସକୁ ଫାଇଦା କେତେ ମିଳିବ ତାହା ପରବର୍ତ୍ତୀ ସମୟରେ ରାଜନୈତିକ ସମୀକ୍ଷକମାନେ କହିବେ। କିନ୍ତୁ ଆନ୍ଦୋଳନ ସ୍ଥଳର ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ଦେଖୁଛନ୍ତି 2 ଘଣ୍ଟା ପୂର୍ବର ଚିତ୍ର। ଏମିତି କିଛି ଲୋୟର ପିଏମ୍ଜି ଥିଲା। ଡିସିପି ଯାହା ସୂଚନା ଦେଇଛନ୍ତି ଯେ ସିସିଟିଭି ଯାଞ୍ଚ କରାଯିବ, ସିସିଟିଭି ଯାଞ୍ଚ ପରେ ଯେଉଁ କଂଗ୍ରେସ ନେତା ଇଏ ଆକ୍ରମଣ କରୁଥିଲେ, ଯେଉଁ କଂଗ୍ରେସ ନେତା ଢେଲାପଥର ମାଡ଼ କରୁଥିଲେ, ବିଶୃଙ୍ଖଳିତ ଆଚରଣ କରୁଥିଲେ, ଅଶୋଭନୀୟ ଆଚରଣ କରୁଥିଲେ ଏବଂ ଉତ୍ତ୍ୟକ୍ତ ହୋଇଥିଲେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭୁବନେଶ୍ୱର ଡିସିପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
अलर्ट ଅଛୁ। ଆମର जो भी ସବୁ ରୋଡ୍ସ ଅଛି, जो OLA କୁ ଆପ୍ରୋଚ୍ ହେଉଛି, ସବୁ ରୋଡ୍ସରେ ବର୍ତ୍ତମାନ ବି ଫୋର୍ସ ସବୁ ବ୍ୟାରିକେଡ୍ସରେ ଲାଗିଛି। ଆମର ଯାହା ବର୍ତ୍ତମାନ ସୁଦ୍ଧା ଇନଫର୍ମେସନ୍ ଅଛି, 12 ପର୍ସନାଲ ଇଞ୍ଜର୍ଡ ଅଛନ୍ତି। ସେମାନଙ୍କୁ ଆମେ ହସ୍ପିଟାଲ ପଠାଇଛୁ, ସେମାନେ ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲୁଛି। ଗୋଟେ ଭେହିକଲକୁ ବି ବର୍ନ କରିବା ପାଇଁ ଉଦ୍ୟମ ଆମର ସାମ୍ନାରେ ଆସିଛି, ଖବର ଆସିଛି, କିନ୍ତୁ ସେଟାକୁ ଡ୍ରାଇଭର ପ୍ରତିହତ କରିବାରେ ସଫଳ ହେଇଛି। ସେଟା ମାଇନର ଡ୍ୟାମେଜ ସେ ଭେହିକଲକୁ ହେଇଛି। ସେ ବିଷୟରେ ବି ଆମେ ତଦନ୍ତ କରିବୁ और ପତା ଲଗାଇବୁ ଏଟା କେମିତି ହେଲା। ବର୍ତ୍ତମାନ ସିଚୁଏସନ ନର୍ମାଲ ଅଛି। ଯୋଉ ବ୍ୟାରିକେଡକୁ ସେମାନେ ଭାଙ୍ଗିକି ପଶିବାକୁ ଚେଷ୍ଟା କରୁଥିଲେ, ସେଥିପାଇଁ ଯାହା ବି ହେଇଛି ସେଟା ଆମେ ଲିଗାଲ ଆକ୍ସନ କରିଛୁ।
ସାର୍, ଉଭୟ ପକ୍ଷରୁ କେତେ ଇଞ୍ଜର୍ଡ ହେଇଛନ୍ତି? ଯଦି ପୋଲିସ କଥା ଦେଖିବା ବର୍ତ୍ତମାନ ଆଉ କଂଗ୍ରେସ କର୍ମୀଙ୍କ କଥା, କେତେ ରିପୋର୍ଟିଂ ହେଇଛି ଆଉ ବାହାର ଲୋକ କିଏ ଇଞ୍ଜର୍ଡ ହେଇଛନ୍ତି?
ପୁଲିସ ପର୍ସନାଲରେ ବର୍ତ୍ତମାନ ସୁଦ୍ଧା ଆମର ପାଖରେ 12 ପୁଲିସ ପର୍ସନାଲରେ ଇଞ୍ଜର୍ଡ ହେବାରେ ଇନଫର୍ମେସନ ଅଛି, ସେମାନେ ଟ୍ରିଟମେଣ୍ଟ ଚାଲିଛି ଆଉ ବାକି ଇନଫର୍ମେସନ ଅଣ୍ଡର କଲେକ୍ସନ ଅଛି।
ବର୍ତ୍ତମାନ କୋଉ ଆଧାରରେ ଦଫା ଲଗେଇବେ?
ସାର୍, କଣ କଣ କେସେସ୍ କରିବ ଯଦି ଦେଖିବା ଯୋଉମାନେ ଏଇଭଳି ଭାବେ ହିଂସାତ୍ମକ କାର୍ଯ୍ୟ?
କାରଣ ଏଇଟା 144 ଡିକ୍ଲେୟାର ବି ହେଇଥିଲା।
ସେଟା ବର୍ତ୍ତମାନ ଆମେ ଏଇଠି କଣ୍ଟ୍ରୋଲ ରୁମ୍ରେ ଅଛୁ। ଆମର ଯୋଉ ଅଫିସର ମାନେ ଗ୍ରାଉଣ୍ଡରେ ପ୍ରେଜେଣ୍ଟ ଥିଲେ, ସେ ଡି ବ୍ୟାରିକେଡରେ ଯୋଉମାନେ ଥିଲେ, ସେମାନେ ସାଙ୍ଗରେ ଡିସ୍କସନ କରାଯିବ। ସେମାନରୁ ପୁରା ଆକ୍ଚୁଆଲ ଷ୍ଟୋରି ପୁରା ସିକ୍ୱେନ୍ସ ୱାଇଜ ଜଣାଯିବ, ତାକୁ ବେସ୍ କରିକି ଆମେ ଫର୍ଦର ଆକ୍ସନ ନେବୁ।
ସାର୍, ସିସିଟିଭିକୁ ଦେଖିକି ଯୋଉମାନେ ଦଙ୍ଗାକାରୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ କି?
ନିହାତି ସେ ତଦନ୍ତରେ ସିସିଟିଭି ବି ଦେଖାଯିବ, I ୱିଟନେସେସ୍ ବି ଦେଖାଯିବ और ଲିଗାଲ ଆକ୍ସନ କରାଯିବ।
ସାର୍, କେତେ ପ୍ରିଭେଣ୍ଟିଭ ଆରେଷ୍ଟ ଏବଂ ଅନ୍ the spot କେତେ ଆରେଷ୍ଟ ହେଇଛନ୍ତି?
କିଛି ଲୋକ ପ୍ରିଭେଣ୍ଟିଭ ଆରେଷ୍ଟ ହେଇଥିଲେ, ତାର ଏକ୍ଜାକ୍ଟ ଡାଟା ମୁଁ ଆପଣଙ୍କୁ ଦେଇଦେବି। और ସ୍ପଟରୁ ବି ସେମାନେ ବର୍ତ୍ତମାନ ତାଙ୍କର ଯୋଉଠି ବି ତାଙ୍କର ଗନ୍ତବ୍ୟ ସ୍ଥାନରେ ସେମାନେ ପଳେଇ ଯାଇଛନ୍ତି।
ସାର୍, କଂଗ୍ରେସ
ଆଲର୍ଟ ଅଛୁ।
ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କର ସୂଚନା ଶୁଣୁଥିଲେ ଏବଂ ସେ ପ୍ରତିକ୍ରିୟା ରଖୁଥିଲେ ଗଣମାଧ୍ୟମ ସାମ୍ନାରେ ଯେ 12 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି ଏବଂ ବାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କରୁଥିବା ବେଳେ ସେମାନଙ୍କ ଉପରେ ଲାଠିଚାର୍ଜ ହୋଇଥିଲା ବୋଲି ସେ କହିଛନ୍ତି। ସିସିଟିଭି ନଜରରେ ରହିଛି। ସିସିଟିଭି ନଜର ଅନୁସାରେ ଅର୍ଥାତ୍ ସିସିଟିଭିରେ ଯେଉଁ ଚିତ୍ର ରହିଛି ସେଥିରେ ଦେଖାଯିବ କେଉଁ କଂଗ୍ରେସ କର୍ମୀ ଅଧିକ ଆକ୍ଟିଭ, ଅଧିକ ଆଗ୍ରେସିଭ୍ ଥିଲେ ଏବଂ ଆଟାକିଂ ମୁଡ୍ରେ ଥିଲେ। ଯେଉଁମାନେ ଢେଲାପଥର ମାଡ଼ କରିଛନ୍ତି ଏବଂ ବ୍ୟାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କରିଥିଲେ ସେମାନଙ୍କ ବିରୋଧରେ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। କିନ୍ତୁ ଲଗାତାର ଭାବେ ଆମେ ଯେଉଁ ଚିତ୍ରଗୁଡ଼ିକ ଦେଖାଉଛୁ, ଇଏ ପ୍ରଥମ ଚିତ୍ର ଦେଖୁଛନ୍ତି ଯେତେବେଳେ କଂଗ୍ରେସର କର୍ମଚାରୀମାନେ ବ୍ୟାରିକେଡ୍ ଭାଙ୍ଗିବାକୁ ଯାଉଥିଲେ, ଲୁହାବୁହା ଗ୍ୟାସ୍ ପ୍ରୟୋଗ କରାଗଲା, ପାଣି ମାଡ଼ କରାଗଲା, ବାଧ୍ୟ ହୋଇ ପୋଲିସ ଲାଠିଚାର୍ଜ କଲା ଏବଂ ସେତିକି ବେଳେ ଛତ୍ରଭଙ୍ଗ ଦେଇଥିଲେ କଂଗ୍ରେସର ଅନେକ କର୍ମୀ ନେତାମାନେ। ତା ପରବର୍ତ୍ତୀ ସମୟର ପୋଲିସର କାର୍ଯ୍ୟ ଥିଲା ଯେ ଗୋଟି ଗୋଟି କରି ସମସ୍ତଙ୍କୁ ଟେକି ଆଣିବା ଏବଂ ଗାଡ଼ିରେ ଭର୍ତ୍ତି କରି ସମସ୍ତଙ୍କୁ ଥାନାକୁ ନେଇଯିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଲଗାତାର ଭାବେ ପୋଲିସ କର୍ମଚାରୀମାନେ ଏ ଆନ୍ଦୋଳନ ସ୍ଥଳର ଚିତ୍ର ଆପଣ ଦେଖୁଛନ୍ତି, ଯେତିକି ବେଳେ କଂଗ୍ରେସର ଅନେକ କର୍ମୀମାନଙ୍କୁ ପୋଲିସ ଉଠାଇ ନେଇଛି ଏବଂ ବରିଷ୍ଠ ନେତାମାନେ, ଯେଉଁମାନେ ତୁଙ୍ଗ ନେତା ରହିଛନ୍ତି, ତାରା ବାହିନୀପତି ରହିଛନ୍ତି, ସମସ୍ତଙ୍କୁ ମଧ୍ୟ ପୋଲିସ କର୍ମଚାରୀମାନେ ଉଠାଇ ନେଇଛନ୍ତି, ଗିରଫ କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି।
ଛାତ୍ର ଯୁବ କର୍ମୀ ବର୍ତ୍ତମାନ ବ୍ୟାରିକେଡ୍ ଭାଙ୍ଗିଥିବାର ଚିତ୍ର ଏବଂ ପୁରା ଚିତ୍ର ଆପଣଙ୍କୁ ଏକ୍ସକ୍ଲୁସିଭ ଫୁଟେଜ ଦେଖାଉଛୁ, ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। କଂଗ୍ରେସ କର୍ମୀମାନେ ବ୍ୟାରିକେଡ୍ ଭାଙ୍ଗିଛନ୍ତି, ଯାହା ବର୍ତ୍ତମାନର ତାଜା ଚିତ୍ର ଆପଣ ଦେଖୁଛନ୍ତି ଏବଂ ସଭା କାର୍ଯ୍ୟ ଚାଲିଛି ଏବଂ ବ୍ୟାରିକେଡ୍ ଭାଙ୍ଗିଛନ୍ତି, ଯାହା ଆଜି କାର୍ଯ୍ୟକ୍ରମ ରହିଛି କଂଗ୍ରେସର ବିଧାନସଭା ଘେରାଉ। ଏବଂ ଏଇ ଯୋଉ କାର୍ଯ୍ୟକ୍ରମରେ ଆମେ ଦେଖୁଛୁ ହଜାର ହଜାର ସଂଖ୍ୟାରେ କର୍ମୀଙ୍କର ଭିଡ଼ ଏବଂ ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି। ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଏ, ପୋଲିସ ବାଧ୍ୟ ହୋଇ ହୁଏତ ଟିୟର ଗ୍ୟାସ୍ ପ୍ରୟୋଗ କରିପାରେ, ଲାଠି ଚାର୍ଜ କରିପାରେ। କିନ୍ତୁ ବର୍ତ୍ତମାନର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ କୋଉଭଳି ଭାବରେ ମୁହାଁମୁହିଁ ପରିସ୍ଥିତିକୁ ଆସିଲେଣି ପୋଲିସ ଏବଂ ଅନ୍ୟପଟେ କଂଗ୍ରେସ ନେତା ମୁହାଁମୁହିଁ ସ୍ଥିତିରେ ବର୍ତ୍ତମାନ ଅଛନ୍ତି। ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି। ବ୍ୟାରିକେଡ୍ ଉପରେ ମଧ୍ୟ କଂଗ୍ରେସ କର୍ମୀମାନେ ଅଛନ୍ତି, ବ୍ୟାରିକେଡ୍ ଡେଇଁବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଅନ୍ୟପଟେ ପୋଲିସ ସେମାନଙ୍କୁ ଅଟକାଇବାକୁ ପ୍ରୟାସ କରୁଛି। ଏବଂ ଯଦି ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛି, ତେବେ ପୋଲିସ ବାଧ୍ୟ ହୋଇ ଛାତ୍ର ଯୁବ କର୍ମୀ ବର୍ତ୍ତମାନ ବ୍ୟାରିକେଡ୍ ଭାଙ୍ଗିଥିବାର ଚିତ୍ର ଏବଂ ପୁରା ଚିତ୍ର ଆପଣଙ୍କୁ ଏକ୍ସକ୍ଲୁସିଭ ଫୁଟେଜ ଦେଖାଉଛୁ, ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। କଂଗ୍ରେସ କର୍ମୀମାନେ ବ୍ୟାରିକେଡ୍ ଭାଙ୍ଗିଛନ୍ତି, ଯାହା ବର୍ତ୍ତମାନର ତାଜା ଚିତ୍ର ଆପଣ ଦେଖୁଛନ୍ତି ଏବଂ ସଭା କାର୍ଯ୍ୟ ଚାଲିଛି ଏବଂ ବ୍ୟାରିକେଡ୍ ଭାଙ୍ଗିଛନ୍ତି, ଯାହା ଆଜି କାର୍ଯ୍ୟକ୍ରମ ରହିଛି କଂଗ୍ରେସ। ଛାତ୍ର ଯୁବ କର୍ମୀ ବର୍ତ୍ତମାନ ବ୍ୟାରିକେଡ୍ ଭାଙ୍ଗିଥିବାର ଚିତ୍ର ଏବଂ ପୁରା ଚିତ୍ର ଆପଣଙ୍କୁ ଏକ୍ସକ୍ଲୁସିଭ ଫୁଟେଜ ଦେଖାଉଛୁ, ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ। କଂଗ୍ରେସ କର୍ମୀମାନେ ବ୍ୟାରିକେଡ୍ ଭାଙ୍ଗିଛନ୍ତି, ଯାହା ବର୍ତ୍ତମାନର ତାଜା ଚିତ୍ର ଆପଣ ଦେଖୁଛନ୍ତି ଏବଂ ସଭା କାର୍ଯ୍ୟ ଚାଲିଛି ଏବଂ ବ୍ୟାରିକେଡ୍ ଭାଙ୍ଗିଛନ୍ତି, ଯାହା ଆଜି କାର୍ଯ୍ୟକ୍ରମ ରହିଛି କଂଗ୍ରେସର ବିଧାନସଭା ଘେରାଉ। ଏବଂ ଏଇ ଯୋଉ କାର୍ଯ୍ୟକ୍ରମରେ ଆମେ ଦେଖୁଛୁ ହଜାର ହଜାର ସଂଖ୍ୟାରେ କର୍ମୀଙ୍କର ଭିଡ଼ ଏବଂ ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି। ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଏ, ପୋଲିସ ବାଧ୍ୟ ହୋଇ ହୁଏତ ଟିୟର ଗ୍ୟାସ୍ ପ୍ରୟୋଗ କରିପାରେ, ଲାଠି ଚାର୍ଜ କରିପାରେ। କିନ୍ତୁ ବର୍ତ୍ତମାନର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ କୋଉଭଳି ଭାବରେ ମୁହାଁମୁହିଁ ପରିସ୍ଥିତିକୁ ଆସିଲେଣି ପୋଲିସ।
ଏବଂ ଅନ୍ୟପଟେ କଂଗ୍ରେସ ନେତା ମୁହାଁମୁହିଁ ସ୍ଥିତିରେ ବର୍ତ୍ତମାନ ଅଛନ୍ତି। ପୋଲିସ ସେମାନଙ୍କୁ ଅଟକାଇବା